ପେଟ୍ରୋଲ ପମ୍ପରୁ ଆଜି ସରିଯିବ ପେଟ୍ରୋଲ ଏବଂ ଡିଜେଲ। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ତେଲ ସଙ୍କଟ ସୃଷ୍ଟି ହୋଇଛି। 2 ଦିନ ହେବ ଡିପୋରୁ ପେଟ୍ରୋଲ-ଡିଜେଲ ଆସିନାହିଁ। ତେଣୁ ଆଜିଠୁ ତୈଳ ସଙ୍କଟ ଦେଖାଦେବାର ଆଶଙ୍କା ରହିଛି। ଗତକାଲି ସନ୍ଧ୍ୟା ସୁଦ୍ଧା ବହୁ ପେଟ୍ରୋଲ ପମ୍ପରୁ ତେଲ ସରିଯାଇଛି। ଆଜି ଯଦି ତେଲ ଡିପୋରୁ ତେଲ ନ ଆସେ, ତେବେ ତେଲର ଉତ୍କଟ ଅଭାବ ଦେଖାଦେବ। ପାରାଦୀପ, ବାଲେଶ୍ୱର, ଜଟଣୀ, ଝାରସୁଗୁଡ଼ା ତେଲ ଡିପୋରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପେଟ୍ରୋଲ-ଡିଜେଲ ଯାଇଥାଏ। କିନ୍ତୁ ଏହି ସବୁ ଡିପୋରୁ ପରିବହନ କରୁଥିବା ତେଲ ଟ୍ୟାଙ୍କରର ଡ୍ରାଇଭରମାନେ ଧର୍ମଘଟରେ ଅଛନ୍ତି। ତେଣୁ ପେଟ୍ରୋଲ ଟାଙ୍କିରେ ପହଞ୍ଚି ପାରୁନାହିଁ ତେଲ। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱରରୁ ଶ୍ରୀମା ଶତପଥୀ ଏବଂ କଟକରୁ କାଳୀଚରଣ ରଞ୍ଜିତ ଯୋଡ଼ି ହୋଇଛନ୍ତି। ଶ୍ରୀମା, ଯଦି ଆଜି ତେଲ ଟ୍ୟାଙ୍କର ନ ଆସେ, ତାହେଲେ ପେଟ୍ରୋଲ-ଡିଜେଲ ସରିଯିବ, ଇଏ ଆଶଙ୍କା ବର୍ତ୍ତମାନ ସମୟରେ ଧୀରେ ଧୀରେ ସ୍ପଷ୍ଟ ହେଉଛି, କାରଣ ଏ ଭିଡ଼ ହିଁ ତାହା ବୟାନ କରୁଛି।
ଦେଖନ୍ତୁ ସ୍ୱସ୍ତିକା, କେବଳ ଆଶଙ୍କା ନାହିଁ, ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତିରେ ଅଛୁ, ଆମେ ଦେଖୁଛୁ ବର୍ତ୍ତମାନ ରସୁଲଗଡ଼ର 24 ଘଣ୍ଟିଆ ପେଟ୍ରୋଲ ଟାଙ୍କି କୁହାଯାଉଥିବା ଏସ୍କେ ରେହମାନ ପେଟ୍ରୋଲ ଟାଙ୍କିରେ ଆମେ ଅଛୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଚିତ୍ର ଯେ କିଭଳି ଭାବରେ ସକାଳ ପହରୁ ଲାଗିଛି ଏଇ ଭିଡ଼ ଏବଂ ଲୋକମାନେ ଟାଙ୍କି ଭର୍ତ୍ତି କରି ତେଲ ନେଉଛନ୍ତି, କାହିଁକି ନା ଗୋଟେ ଭୟ ମଧ୍ୟ ରହିଛି, ଯଦି ଆସନ୍ତାକାଲି ତେଲ ନ ଆସେ ତେବେ ଆମ ଗାଡ଼ିରେ ତେଲ ଯଦି ନ ରହିଲା ତାହେଲେ ଆମେ କେମିତି ଗାଡ଼ି ଚଲେଇବୁ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ତେବେ ଟାଙ୍କିର ଅବସ୍ଥା ଯଦି କହିବା, 7ଟି କାଉଣ୍ଟର ଲାଗିଥାଏ, 7ଟି କାଉଣ୍ଟରରୁ ଏଇ ପେଟ୍ରୋଲ ଟାଙ୍କିରୁ ଲୋକମାନେ ତେଲ ପକାନ୍ତି ପ୍ରତିଦିନ, କିନ୍ତୁ ଆଜି ପାଖାପାଖି 3ଟି ଟ୍ୟାଙ୍କର ବନ୍ଦ କରିଦିଆଯାଇଛି, ଅର୍ଥାତ୍ ମାତ୍ର 4ଟି ଉପରେ ନିର୍ଭରଶୀଳ ଅଛନ୍ତି ଲୋକମାନେ ଏବଂ ଏଠାରୁ ହିଁ ତେଲ ପକାଇବାକୁ ପଡୁଛି। ତେବେ କିଛି ଲୋକ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଭାଇ, ଆଜି କେତେ ତେଲ ପକାଉଛନ୍ତି?
ପକେଇବା 610 ଟଙ୍କା।
ସବୁବେଳେ ଏମିତି ପକାନ୍ତି ନା ଟିକେ ଭୟ ଅଛି ଆଜି?
ନା, ଟିକେ ଲେଟ୍ ହେଲାଣି, ଅଫିସରେ ଫୋନ୍ ଆସିଲାଣି ଆଉ।
ଭୟ ରହୁଛି କି ତେଲ ଆସିବନି କାଳେ ବୋଲି?
ନା, ହଁ, ସେମିତି ବି ଅଛି, କାଳେ ସରିଯିବ, କାଲି ବନ୍ଦ ଥିଲା, ସେମିତି ତ ଲାଗୁଛି ଆଉ।
ନିହାତି ଭାବରେ କାମ ରହିଛି, ସେଥିପାଇଁ ମଧ୍ୟ ତେଲ ପକାଇବାକୁ ପଡୁଛି, କିନ୍ତୁ ହୁଏତ ତେଲ ସରିଯିବ ତାର ମଧ୍ୟ ଗୋଟେ ଭୟ ରହୁଛି। ତେବେ ଯିଏ ତେଲ ପକାଉଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା। ଭାଇ, ଆଜି ସକାଳୁ କେମିତି ଦେଖୁଛନ୍ତି ଭିଡ଼କୁ?
ଆଜି ବହୁତ ଭିଡ଼ ଅଛି ଆଜ୍ଞା। ଆଉ ଆମର 7ଟା କାଉଣ୍ଟର ଚାଲେ, ପେଟ୍ରୋଲ ଆଉ କମ୍, ବହୁତ କମ୍ ଅଛି, ଆଉ 3-4 ହଜାର ଚାଲିବ, ବାକି ବନ୍ଦ ହେଇଯିବ ଘଣ୍ଟା ଦେଢ଼ ଘଣ୍ଟା ଭିତରେ।
ଯଦି ତେଲ ସରିଯାଏ ତାହେଲେ କ'ଣ ହବ, ଏ ଗୋଟେ ବର୍ତ୍ତମାନର ବଡ଼ ପ୍ରଶ୍ନ ଆସିଛି। ଆଜି ତେଲ ସରିଯିବ ଏଭଳିଆ କିଛି ଲାଗୁଛି?
ଗାଡ଼ି ଷ୍ଟ୍ରାଇକ୍ ଯେହେତୁ, ଗାଡ଼ି ନ ଆସିଲେ ତେଲ ତ ଅଟୋମେଟିକ୍ ସରିଯିବ।
ହଁ, ବର୍ତ୍ତମାନ କେତେ ସମୟ ପର୍ଯ୍ୟନ୍ତ ତେଲ ଚାଲିବ ଏମିତି ଯଦି ଭିଡ଼ ଲାଗି ରହେ?
11ଟା 12ଟା ଯାଏଁ ଚାଲିବ।
11ଟା 12ଟା ପରେ ବନ୍ଦ କରିବାକୁ ପଡ଼ିବ?
ଆଉ କରିବନି, ଆଉ ତେଲ ନହେଲେ କ'ଣ ହେବ ଆଜ୍ଞା? ବନ୍ଦ ତ କରାହେବ ନା ତେଲ, ଟ୍ରକ୍ ବାଲା ତ ଷ୍ଟ୍ରାଇକ୍ କରିଛନ୍ତି ନା।
ବର୍ତ୍ତମାନ ପେଟ୍ରୋଲ କେତେ ମହଜୁଦ ଅଛି ଆପଣଙ୍କ ପାଖରେ?
ଅଛି ଆଜ୍ଞା, 11ଟା 12ଟା ଯାଏଁ ଚାଲିବ, 10-11 ହଜାର ଲିଟର ଅଛି।
ଆମେ ଦେଖୁଛୁ ଅନେକ ଲୋକ ଟାଙ୍କିରେ ତେଲ ଭର୍ତ୍ତି କରିକି ନେଉଛନ୍ତି। ପୂର୍ବ ଦିନ ଗୁଡ଼ିକରେ ଯଦି ଦେଖିବା ଏତେ ଭର୍ତ୍ତି କରି ନେଉନଥିଲେ, କିନ୍ତୁ କାହିଁକି ଏମିତି ହେଉଛି ବୋଲି କହିପାରିବା?
ଏ ଆଗ ତ ଭବିଷ୍ୟତ ଚିନ୍ତା କରି, ଯେମିତି ବାତ୍ୟା ବନ୍ୟା ହେଲେ ଲୁଣ, ଆଳୁ, ପେଟ୍ରୋଲ ସବୁ ରଖୁଥିଲେ, ସେଥିପାଇଁ ଆକୁ ମଜବୁତ କରି ରଖୁଛନ୍ତି, କାଳେ ସରିଯିବ ବୋଲି 2-4 ଦିନ ପାଇଁ ଷ୍ଟକ୍ କରି ରଖୁଛନ୍ତି। ଆଉ କେମିତି ରହିବ ଆଜ୍ଞା? ଆମର ଯାହା ଅଛି ତ ଆମର ସେଲ୍ ହେଉଛି ନା।
ଦେଖୁଥିବେ ଯେ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି, ଆସନ୍ତା 3-4 ଘଣ୍ଟା ଭିତରେ ହୁଏତ ପେଟ୍ରୋଲ ଟାଙ୍କିରୁ ତେଲ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଇପାରେ, ତାହେଲେ ଗୋଟେ ଅଚଳାବସ୍ଥା ଦେଖାଦେଇପାରେ ବିଭିନ୍ନ ଜାଗାରେ, ରାଜ୍ୟର ବିଭିନ୍ନ ଜାଗାରେ ଅଚଳାବସ୍ଥା ଲୋକଙ୍କୁ ହନ୍ତସନ୍ତ କରିପାରେ ବୋଲି ଯେଉଁ ପ୍ରତିକ୍ରିୟା ଆସୁଛି ଆପଣ ଦେଖିପାରୁଥିବେ।
ଓକେ ଶ୍ରୀମା, ପ୍ରତିକ୍ରିୟା ଆମେ ଆପଣଙ୍କ ମାଧ୍ୟମରେ ଦେଖିପାରୁଥିଲୁ ଏବଂ ସାମ୍ନାରେ ଯେଉଁ ଭିଜୁଆଲ ରହିଛି, ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଗୋଟେ ପଟେ ତେଲ ସରିଯିବାର ଭୟ ଲୋକମାନଙ୍କୁ ବି ଘାରିଲାଣି, ଯେଉଁଥିପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ସେମାନେ ଗାଡ଼ିରେ ତେଲ ପକାଉଛନ୍ତି। କାଳୀଚରଣ, କଟକର ଅବସ୍ଥା କ'ଣ? କଟକ ଲୋକଙ୍କ ଭିତରେ ବି ଇଏ ଭୟ ରହିଛି କି? ଆଉ ଆପଣ ବି ଲମ୍ବା ଧାଡ଼ି ଦେଖିବାକୁ ପାଉଛନ୍ତି ନା ତେଲ ଟାଙ୍କିରେ ତେଲ ଅଛି?
ଦେଖନ୍ତୁ ସ୍ୱସ୍ତିକା, ଯଦି ଗୋଟିଏ କଥା କହିବା, ବାତ୍ୟା ପୂର୍ବରୁ ଲୋକମାନେ ଯେମିତି ଶୁଖିଲା ଖାଦ୍ୟ ନିଅନ୍ତି, ଠିକ୍ ସେମିତି ଆପଣଙ୍କୁ କହିବା ପାଇଁ ଚାହିଁବି, ଯେତେବେଳେ ଡ୍ରାଇଭର ମହାସଂଘର ଆନ୍ଦୋଳନ ଚାଲିଛି, ତାର ପ୍ରଭାବ ବସ୍ ଟର୍ମିନାଲ ପାଖରୁ ଆରମ୍ଭ କରି ପେଟ୍ରୋଲ ପମ୍ପ ସବୁଠି ଦେଖିବା ପାଇଁ ମିଳିଛି। ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ କାଲି ରାତିରୁ ଲାଗିଛି। ଆମେ କଟକ ଲିଙ୍କ ରୋଡ ପାଖରେ ଥିବା ସନ୍ତୋଷ ପେଟ୍ରୋଲ ପମ୍ପରେ ରହିଛୁ, ଯେଉଁଟାକି 24 ଘଣ୍ଟିଆ ଖୋଲା। କାଲି ରାତିରେ ମଧ୍ୟ ଆମେ ଏଠିକାର ଚିତ୍ର ଦେଖାଉଥିଲୁ, ଲମ୍ବା ଲାଇନ୍, ରାତି ଯାକ ଲୋକମାନେ ତେଲ ପକାଉଛନ୍ତି। ଏବେ ମଧ୍ୟ ଲମ୍ବା ଲାଇନ୍ ସକାଳୁ ଦେଖିବା ପାଇଁ ମିଳିଛି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ଡ୍ରାଇଭର ମହାସଂଘର ଆନ୍ଦୋଳନ ଚାଲିଛି, ତାର ଭୟରେ ଆପଣମାନେ ଅଧିକ ପେଟ୍ରୋଲ ପକାଉଛନ୍ତି କି?
ନାଇଁ।
ଗୋଟେ ପେଟ୍ରୋଲ ସରିଯିବାର ଆଶଙ୍କା ରହିଛି, କଥା ଜାଣିଛନ୍ତି ତ?
ନାଇଁ, ପେଟ୍ରୋଲ ସରିବନି।
କେମିତି ସରିବନି? ପେଟ୍ରୋଲ ପୁରା ଡିପୋରୁ ଆସୁନାହିଁ।
ଡିପୋରୁ ଆସୁଛି ନା ଆସୁନି?
ଡିପୋରୁ ପେଟ୍ରୋଲ ଆସୁନାହିଁ, ଏ କଥା ଆପଣ ଅବଗତ ନାହାନ୍ତି?
ନାଇଁ।
ଆଚ୍ଛା, ଆମେ କିଛି ପେଟ୍ରୋଲ ପମ୍ପର ଯେଉଁ କର୍ମଚାରୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏ ପେଟ୍ରୋଲ ଆଉ କେତେ ଘଣ୍ଟା ପର୍ଯ୍ୟନ୍ତ ରହିବ?
ଯେତେ ପର୍ଯ୍ୟନ୍ତ ଷ୍ଟକ୍ ଅଛି ଷ୍ଟକ୍ ରହିବ। ଗାଡ଼ି ଯାଇଛି, ଗାଡ଼ି ଆସିବ।
ଗାଡ଼ି ତ ଆସୁନାହିଁ, ଡ୍ରାଇଭର ମହାସଂଘର ଆନ୍ଦୋଳନ ବର୍ତ୍ତମାନ ଜାରି ରହିଛି।
ଯାଇଛି, ଆସିବ କି କ'ଣ ହବ, ବାଟରେ ଅଛି ଗାଡ଼ି।
ଯଦି ଆଜି ନ ଆସିଲା ତେବେ ଆପଣଙ୍କ ଟାଙ୍କିରେ କେତେ ପର୍ଯ୍ୟନ୍ତ ପେଟ୍ରୋଲ ଆଭେଲେବଲ ହେଇପାରିବ ଆଜି?
ଯେତେ ପର୍ଯ୍ୟନ୍ତ ଷ୍ଟକ୍ ରହିବ ସେତେ ପର୍ଯ୍ୟନ୍ତ ଆମେ ଦେବୁ।
ସମୟ ସୀମା ଅଛି ଆଜି ଦିନ ଯାକ?
ସେମିତି ସମୟ ସୀମା ନାହିଁ, ଷ୍ଟକ୍ ରହିବା ଯାଏଁ ଆମର ଚାଲିବ।
ପେଟ୍ରୋଲ, ଡିଜେଲ, ସିଏନଜି ଗ୍ୟାସ୍ ସବୁ ଆଭେଲେବଲ ଠିକ ଠାକ ଅଛି?
ସିଏନଜି ତ ଆମର ନାହିଁ, ପେଟ୍ରୋଲ ଏକ୍ସଟ୍ରା ପେଟ୍ରୋଲ ଆଉ ଡିଜେଲ ଏବେ ଷ୍ଟକ୍ ଅଛି, ଚାଲିବ।
ଏବେ ଲୋକମାନେ ଆପଣ ଦେଖୁଛନ୍ତି କି ପୂର୍ବରୁ ଲୋକମାନେ ଯେମିତି ତେଲ ପକାଉଥିଲେ ବର୍ତ୍ତମାନ ଅଧିକ ପକାଉଛନ୍ତି?
ସେମିତି ପକେଇବା ଲୋକ ଟିକେ ଅଧିକା ପକାଉଛନ୍ତି, କମ ପକାଉଛନ୍ତି, ଯେମିତି ଯାହାଙ୍କର ଯେତିକି ଦରକାର ସେ ପକାଉଛନ୍ତି। ଅଧିକା ଭୟ ଭିତରେ ଅଛନ୍ତି
ଭୟ ଭିତରେ ଅଛନ୍ତି, ଲୋକମାନେ, ଭୟ ଭିତରେ ଅଛନ୍ତି। ସ୍ୱସ୍ତିକା, ଏ ପ୍ରତିକ୍ରିୟା ଆମେ ନେଉଥିଲୁ ସିଧାସଳଖ ଭାବରେ, ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ। ଲୋକମାନେ ସକାଳୁ ସକାଳୁ ଆସି ଲମ୍ବା ଲାଇନ୍ ଦେଲେନି, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଡ୍ରାଇଭର ସଂଘର ଆନ୍ଦୋଳନ ଚାଲିଛି, ଆପଣମାନେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନରେ ମଧ୍ୟ ଛିଡ଼ା ହୋଇଛନ୍ତି, ଗୋଟେ ଭୟ ମନରେ ରହୁଛି କି ପେଟ୍ରୋଲ ସରିଯିବ, ଅଧିକ ପେଟ୍ରୋଲ ପକାଉଛନ୍ତି?
ହଁ, ଭୟ ତ ରହୁଛି ନିଶ୍ଚିତ, କାଳେ ସରିଯିବ।
କ'ଣ ଏଇ ଡ୍ରାଇଭର ମହାସଂଘର ଆନ୍ଦୋଳନ ଦ୍ୱାରା କେତେ ପ୍ରଭାବିତ ଆପଣମାନେ ହେଉଛନ୍ତି?
ହଁ, ଯାହା ହେଉଛି ଭଲ, ତା ସମାଧାନ ହେବା ପାଇଁ ହେଉଛି। ଆଉ
କିନ୍ତୁ ସମାଧାନର ବାଟ ବାହାରୁନି, ସରକାର ତାଙ୍କ ଜିତରେ ଅଟଳ, ମହାସଂଘ ତାଙ୍କ ଜିତରେ ଅଟଳ।
ହଁ, ତାଙ୍କ ଜିତରେ ଅଟଳ ଅଛନ୍ତି 50।
ତେବେ ଆପଣ ଚାହୁଁଛନ୍ତି ସମାଧାନର ସମସ୍ୟାର ସମାଧାନ ହେଉ?
ହଁ, ସମାଧାନ ହଉ,
ନହେଲେ ସବୁଆଡ଼େ ଏହାର ପ୍ରଭାବ ଦେଖିବା ପାଇଁ ମିଳୁଛି।
ପ୍ରଭାବ ଦେଖିବାକୁ ମିଳିବ ଯେମିତି ହେଲେ।
ଏ ପ୍ରଭାବ ସବୁଆଡ଼େ ଦେଖିବା ପାଇଁ ମିଳୁଛି।